ସରକାରୀ ନୀତି ନିୟମକୁ ଉଲ୍ଲଙ୍ଘନ କରିଚାଲିଛି ବେଧଡ଼କ ଭାବେ ମହାଲକ୍ଷ୍ମୀ ଷ୍ଟୋନ କ୍ରସର। ଏହି କ୍ରସର ମାଲିକ ଏବଂ ପ୍ରଶାସନ ମଧ୍ୟରେ ଥିବା ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ଜନସାଧାରଣ। କ୍ରସର ଧୂଳି ଧୂଆଁରେ ଅଣନିଶ୍ୱାସୀ ସ୍ଥାନୀୟ ଲୋକେ, ପ୍ରଦୂଷଣ ବିଭାଗ ନୀରବ ଦ୍ରଷ୍ଟା। ଆମେ କହୁଛୁ, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ଅନେକ କ୍ରସର ନୀତି ନିୟମକୁ ପାଳନ କରୁଥିବା ବେଳେ କେତେକ କ୍ରସର ସରକାରୀ ଅଧିକାରୀଙ୍କୁ ହାତ ବାରିଶ କରି ନିୟମକୁ ଉଲ୍ଲଙ୍ଘନ କରି ପାହାଡ଼ ଗିଳା କ୍ରସର ପାଇଁ ସ୍ଥାନୀୟ ଜନସାଧାରଣ ନାଇଁ ନଥିବା ହଇରାଣ ହରକତ ହେଉଛନ୍ତି।
ଅଜୟ ଦେଉରୀ।
ଏଇଟା କୋଉ ଗାଁ?
ନୂଆ ବରଡ଼ା।
ତ କ'ଣ ସମସ୍ୟା ହେଉଛି ବର୍ତ୍ତମାନ ଏ ଯୋଉ କ୍ରସର ପାଇଁ, ଯୋଉ ଧୂଳି ଉଡୁଛି?
ଧୂଳି ଉଡ଼ି ଏରା ରାସ୍ତାଘାଟ ଫାଟ ଏ ବିଲ ବାଡ଼ି ସବୁ ବନ୍ଦ ହେଇଯାଉଛି। ଚାଷ ଫାସ କଲେ ବି ଚାଷବାସ ହେଉନାହିଁ। ସେ ଧାନ ଗଛ ବି ହଉ ଉଠୁନାହିଁ, ଆଉ ଧାନ ଗଛ ମରିଯାଉଛି ଡଷ୍ଟରେ, ଅସୁବିଧା ବହୁତ ଘଟୁଛି। ଆଉ ଇଏ ତ ବଡ଼ ବଡ଼ିଆ ଲୋକ ତାଙ୍କର ଏଣିକି ନେତା ମନ୍ତ୍ରୀ ସବୁ ଧରିଲେଣି। ଆଉ କ'ଣ କରିବା ଆମେ ତ ଚାଷ ଆମର ଚାଷ ବି ହେଉନାହିଁ, ବିଲ ବାଡ଼ି ତ ମରିଯାଉଛି। ଏତେ ପଇସା ଖର୍ଚ୍ଚ କରିବି ଚାଷ ଧାନ ଗଣ୍ଡେ ଆମେ ପାଇପାରୁନୁ। ହଁ, ଆମେ ବି ରୋଗରେ ଆକ୍ରାନ୍ତ ହେଲୁଣୁ। ଆଉ କ'ଣ କରିବୁ ସାର୍? ଆମକୁ ଟିକେ ରକ୍ଷା ଚଲାଉଛନ୍ତି, ଶାନ୍ତିରେ ଶୋଇପାରୁନୁ, ଛୁଆ ପିଲା ବି ଶାନ୍ତିରେ ଚଳିପାରୁନାହାନ୍ତି। ଧୂଳି ଉଡ଼ିକିରି ଯେ ଏରା ଦୁନିଆ ଛାର ନାରଖାର ହେଲାଣି। ଦେଖ ଯୋଉ ଆପଣ ଗଛ ବାଡ଼ି ବି ମରିଗଲାଣି ହେଲା। ଆଉ ଗଛ ବାଡ଼ି ତ ଯୋଉଠି ମରିଯାଉଛି, ଆମେ କ'ଣ ସେଠି ରହିବୁ ଆମକୁ?
ଯାହାଫଳରେ ପରିବେଶ ପ୍ରଦୂଷଣ ହେବା ସହିତ କୂଅ, ପୋଖରୀ, ବୃକ୍ଷଲତା, ଚାଷ ଜମି ଉର୍ବର ଅଂଶ ନଷ୍ଟ ହେଉଛି ଏବଂ ନିଶ୍ୱାସ ପ୍ରଶ୍ୱାସରେ ଧୂଳିକଣା ସାଙ୍ଗକୁ ବିଶୁଦ୍ଧ ଜଳ ପିଇବା ସମ୍ଭବପର ହେଉନାହିଁ। ମୋ ସରକାର ବିଶୁଦ୍ଧ ପାନୀୟ ଜଳ ସାଙ୍ଗକୁ ପରିବେଶ ପ୍ରଦୂଷଣ ପାଇଁ ବିଭିନ୍ନ ପ୍ରକାରର ନୀତି ନିୟମ ପ୍ରଣୟନ କରିଥିବା ବେଳେ ଏହାକୁ କେତେକ ସ୍ୱାର୍ଥ ଗୋଷ୍ଠୀର କ୍ରସର ମାଲିକ ପରିବେଶ ପ୍ରତି ସେମାନଙ୍କର ନିଘା ନାହିଁ।
କସର, ମହାଲକ୍ଷ୍ମୀ କସର, ଆଉ ଗୋଟେ ଅଛି ଏଠି ଅଛି କଲ୍ୟାଣୀ କସର। ଏଇ ସବୁ ଧୂଳି ଆମ ଗାଁରେ ଏଇ ଧୂଳି ଗୁଡ଼ା ସବୁ ପଶୁଛି। ଏ ପିଲାମାନଙ୍କ ଖରାପ ହେଉଛି, ଧୂଳି ଉଡ଼ିକିରି ଘର ଦ୍ୱାର ପଶୁଛି। କଂସା ବାସନ ସକାଳକୁ ବାହାର କଲା ବେଳକୁ ମାଜିକି କଂସା ବାସନ ରଖିକି ସକାଳୁ ଦେଖିଲା ବେଳକୁ ଯେଉଁ ଧୂଳିକି ସେଇ ଧୂଳି। ଧାନ ପାକଲା ଧାନ ଉପରେ ଡଷ୍ଟ ଗୁଡ଼ା ଯେତେବେଳେ ପଡ଼ୁଛି, ଗୋରୁ ଗାଈ ବି ଚରି ପାରୁନାହାନ୍ତି। ସେ ଘାସ ଉପରେ ଡଷ୍ଟ ପଡ଼ୁଛି, ଏ ଗୋରୁ କେମିତି ଚରିବେ? ଡଷ୍ଟ ଗୁଡ଼ା ପଡ଼ୁଛି ନା ଘାସ ଉପରେ।
ପ୍ରଶାସନ କ'ଣ କହିବେ?
ପ୍ରଶାସନକୁ କହୁଛୁ, ପ୍ରଶାସନ ବନ୍ଦ କରନ୍ତୁ, ଆମ ଗୋରୁ ଗାଈ ଭଲରେ ଚରନ୍ତୁ, ଆମେ ବି ଭଲରେ ରୁହୁ।
ଯାହାଫଳରେ ପରିବେଶ ଦୂଷିତ ସାଙ୍ଗକୁ ବିଭିନ୍ନ ପ୍ରକାରର ରୋଗରେ ଲୋକମାନେ ପୀଡ଼ିତ ହେଉଛନ୍ତି। ଏହାର ନଗ୍ନ ଚିତ୍ର ବରଡ଼ା ମୌଜାରେ ଚାଲିଛି ନିୟମ ଉଲ୍ଲଙ୍ଘନ କରି ପାହାଡ଼ ଗିଳା ମହାଲକ୍ଷ୍ମୀ ଷ୍ଟୋନ କ୍ରସର। ଏହି କ୍ରସର ସରକାରଙ୍କ ଠାରୁ ଅନୁମତି ମିଳିଥିଲେ ମଧ୍ୟ ନୀତି ନିୟମ କାନୁନ ପାଳନ ନକରି ଦିନ ରାତି 24 ଘଣ୍ଟା ବେଧଡ଼କ ଚାଲୁଛି ଏହି କ୍ରସର। ଅଣନିଶ୍ୱାସୀ ପରିବେଶ ହେବା ସହିତ ଗମ୍ଭୀର ପରିସ୍ଥିତି ଉପୁଜୁଛି।
ହଁ, କ'ଣ ଆପଣଙ୍କ ଚାଷ ଉପରେ ଯୋଉ କ୍ଷତିଟା ହେଉଛି, କ'ଣ ହେଉଛି?
ଆମର ଯେଉଁ କସର ଚାଲୁଛି ମହାଲକ୍ଷ୍ମୀ କସର, ସେଥିରେ ଡଷ୍ଟ ବହୁତ ପ୍ରକାର ଉଡ଼ିକିରି ଆମ ଧାନ ଫସଲ ଗୁଡ଼ା ନଷ୍ଟ ହେଉଛି। ତେଣୁକରି ବହୁତ କ୍ଷୟକ୍ଷତି ବି ହେଉଛି। ଲୋକ ବି ଛୁଆ ପିଲା ଭଲ ମନ୍ଦ ଡଷ୍ଟରେ ରୋଗରେ ବି ଆକ୍ରାନ୍ତ ହେଉଛନ୍ତି। ତେଣୁକରି ଇଆଡ଼େ ପାଣିର ସୁବିଧା କିଛି ନାହିଁ। ଆପଣ କାର୍ଯ୍ୟାଳୟ କହୁଛନ୍ତି ହଁ ଦମୁ, ଦେଖିଲା ବେଳକୁ କାର୍ଯ୍ୟାଳୟ ନାହିଁ।
ସରକାର ଏଠିକି ଆସିନାହାନ୍ତି?
ସରକାର ଏଠିକି କେହି ଆସୁନାହାନ୍ତି। କହିଲେ ବି ଯିଏ ଆଉଛନ୍ତି ତାଙ୍କୁ କହୁଛନ୍ତି ହଁ ହାତୀ ମାରୁଛନ୍ତି, ତାଙ୍କର ବି ଆଉ ଦର୍ଶନ ନାହିଁ, ସେ ପ୍ରଥମ ଥର ଆଉଛନ୍ତି।
ଏବଂ ଯାହା ଜୀବନ ଜୀବିକା ଉପରେ ଯନ୍ତ୍ରଣାମୟ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଜନତା। ଏଥିପ୍ରତି ମହାଲକ୍ଷ୍ମୀ କ୍ରସର କୌଣସି ନିଘା ନାହିଁ। କିଛି କଳା ପଥର ମାଫିଆମାନେ ବେଆଇନ ଭାବେ ପଥରକୁ ଚୋରି କରି ବିକ୍ରି କରିବାରେ କ୍ରସର ମାଲିକଙ୍କ ହାତ ଥିବା ଅଭିଯୋଗ ହେଉଛି। ଏହାକୁ ସରକାରୀ ନୀଚରୁ ଉଚ୍ଚ ପଦାଧିକାରୀମାନେ ନାମକୁ ମାତ୍ର ଚଢ଼ାଉ କରି ଦେଖଣାହାରି ହୋଇଥାନ୍ତି। ପ୍ରଦୂଷଣ ବିଭାଗ ଏବଂ ଖଣି ବିଭାଗର ଶିଥିଳତା ଉପରେ ବୁଦ୍ଧିଜୀବୀଙ୍କ ପ୍ରଶ୍ନ ଉଠିଲାଣି। ସେମାନଙ୍କ ପ୍ରତି ସରକାରୀ ଅଧିକାରୀଙ୍କ ଏତେ ଉଦାରତା କାହିଁକି ବୁଝା ପଡ଼ୁନାହିଁ? ମହାଲକ୍ଷ୍ମୀ ଷ୍ଟୋନ୍ କ୍ରସର ଉପରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ? ସାଧାରଣ ଲୋକଙ୍କ ମନରେ ଉଠିଛି ପ୍ରଶ୍ନ। ଏହି କ୍ରସର ମାସକୁ କିଛି ମେଟ୍ରିକ୍ ଟନ୍ ଚିପ୍ସ ଉତ୍ତୋଳନ କରିବାରେ କ୍ଷମତା ଥିଲେ ମଧ୍ୟ କିନ୍ତୁ ଏଠାରେ କିଛି ଅଲଗା ଦେଖିବାକୁ ମିଳୁଛି। ମାସକୁ ହଜାର ହଜାର ଟ୍ରିପ୍ ବେଆଇନ ଭାବେ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଚାଲାଣ ହେବାର ନଜିର ରହିଛି। କ୍ରସରର ଚାରିପାଖରେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ପାଚେରୀ ନିର୍ମାଣ କରାଯାଇନାହିଁ କି ବୃକ୍ଷରୋପଣ ତ ଦୂରର କଥା, ପାଣି ଛିଞ୍ଚନର ବ୍ୟବସ୍ଥା ମଧ୍ୟ ହୋଇନାହିଁ, ଯାହାଦ୍ୱାରା କି ଜଙ୍ଗଲୀ ଜୀବନରୁ ଧୂଳି ଧୂଆଁରେ ପ୍ରଭାବିତ ହେବା ସହିତ ତାଙ୍କ ବଂଶ ବିସ୍ତାର ଧୀରେ ଧୀରେ ମନ୍ଥର ସାଙ୍ଗକୁ ଅନ୍ୟ ଆଡ଼େ ଗତି କରୁଛି। ଗୋଚର ଜମିରେ ଧୂଳି ଧୂଆଁ ପଡ଼ିବା ଯୋଗୁଁ ଗାଈ ଗୋରୁ ଚରାବୁଲା ଠିକ୍ସେ କରିପାରୁନାହାନ୍ତି। ଏ କ୍ରସର ପାଇଁ ସାଧାରଣ ଜନତା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ କ୍ରସର ଧୂଳି, ଧୂଆଁ, ପ୍ରଦୂଷଣ ଯୋଗୁଁ ଅନେକ ଧନ ଜୀବନ କ୍ଷୟକ୍ଷତି ହେଉଥିଲେ ମଧ୍ୟ ଏହା ଉପରେ ପ୍ରଶାସନିକ ବାବୁମାନଙ୍କର କୋହଳ ମନୋଭାବ କାହିଁକି ବୋଲି ପ୍ରଶ୍ନ ଉଠୁଛି। ବେଆଇନ ଭାବେ ଶହ ଶହ ଟ୍ରିପ୍ କଳାପଥର କୃତ୍ରିମ ପାହାଡ଼ ପରି ଗଚ୍ଛିତ କରି ରଖୁଛନ୍ତି। ସବୁ ଜାଣି ଅଜଣା ପରି ବିଭାଗୀୟ ଅଧିକାରୀମାନେ ଅଭିନୟ କରୁଛନ୍ତି। କ୍ରସର ମାଲିକ ଠାରୁ ମାସିକିଆ ହାତବାରିସ ନେଇ ସମସ୍ତେ ଚୁପ୍ ହୋଇ ବସି ରହୁଥିବା ବେଳେ କେବେ ହେଲେ ଏହା ଉପରେ ଥରୁଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯଦି ଏହା ଉପରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ସାଧାରଣ ଜନତା ଲୋକାୟତର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଜେନାପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।